ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ବଦନାମ ହେଉଛି ତ ପୁଣି କିଏ ରାତାରାତି ହେଇଯାଉଛି ସେଲିବ୍ରିଟି। ସବୁକିଛି ନିର୍ଭର କରୁଛି ଆପଣଙ୍କ ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କ ସେୟାର ଯଦି ସତ ହୁଏ ତାହେଲେ ତ ଠିକ୍ ଅଛି, ଆଉ ଯଦି ମିଛ ହୋଇଥାଏ ତେବେ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ସେ ସତକୁ ଖୋଜି ବାହାର କରିବା ପାଇଁ ଆମର ଏ ଖାସ୍ କାର୍ଯ୍ୟକ୍ରମ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ସତର୍କତାର ସହ ସେଓ ଖାଆନ୍ତୁ, ସେଓ ମଞ୍ଜିର ଅଛି ବିଷ। ସବୁଜ ପରିବା ପଛରେ ଭୟଙ୍କର ସତ, କେମିକାଲରେ ପରିବା ହେଉଛି ତଟକା। ଦୁନିଆର ମହଙ୍ଗା ଆଇସ୍କ୍ରିମ୍, ଗୋଟିଏ ଆଇସ୍କ୍ରିମ୍ର ଦାମ 60,000 ଟଙ୍କା। ସୋସିଆଲ ମିଡିଆରେ ଅଜବ ଦାବି, ମଝି ସମୁଦ୍ରରେ ଲାଗିଲା ନିଆଁ। ରେସଲର ପ୍ରିୟା ମଲ୍ଲିକଙ୍କୁ ନେଇ ଚର୍ଚ୍ଚା, ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲା ଭାରତ। ସେଓ ଖାଉଥିବେ ଆପଣ, ସେଓ ଖାଇବା ସହିତ ତାର ମଞ୍ଜିକୁ ତ ଖାଉନଥିବେ। ଆଉ ଯଦି ଆପଣ ଏହା ଖାଆନ୍ତି ତାହେଲେ ଆପଣଙ୍କର ଜୀବନ ବି ଚାଲିଯାଇପାରେ। ହଁ ଆଜ୍ଞା, ସୋସିଆଲ ମିଡିଆରେ ତ ଏମିତି ହିଁ କିଛି ଦାବି କରାଯାଉଛି। ଯଦି ଆପଣ ସେଓ ଖାଇଲା ବେଳେ ତାର ମଞ୍ଜିକୁ ଖାଇଦିଅନ୍ତି ତେବେ ଆପଣଙ୍କର ଜୀବନ ଚାଲିଯାଇପାରେ। ଏ ମଞ୍ଜି ଆପଣଙ୍କ ପେଟ ଭିତରକୁ ଯାଇ ପୁରା ଶରୀରକୁ ବିଷାକ୍ତ କରିଦେବ, ଯାହାଫଳରେ ଆପଣଙ୍କୁ ସୁସ୍ଥ ରଖୁଥିବା ସେଓ ଜୀବନ ବି ନେଇପାରେ। ତେବେ କ'ଣ ସତରେ ଯେଉଁ ସେଓକୁ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି, ସେତିକି ବେଳେ ଏକ ଛୋଟିଆ ମଞ୍ଜି ଏତେ ବଡ଼ କ୍ଷତି ପହଞ୍ଚାଇବ? An apple a day keeps the doctor away. এই ଉକ୍ତି ଆପଣ ହୁଏତ ଶୁଣିଥିବେ। ତେବେ ଆପଣ ଜାଣିଛନ୍ତି କି ଗୋଟିଏ ସେଓ ଆପଣଙ୍କ ଜୀବନ ମଧ୍ୟ ନେଇପାରେ? ହଁ ଆଜ୍ଞା, ସୋସିଆଲ ମିଡିଆ ତ ଏମିତି ହିଁ କିଛି ଦାବି କରୁଛି। ଯଦି ଆପଣ ସେଓ ଖାଇଲା ବେଳେ ତାର ମଞ୍ଜିକୁ ଖାଇଦେଲେ ତେବେ ଆପଣଙ୍କ ମୃତ୍ୟୁ ହୋଇପାରେ। ଏ ଛୋଟିଆ ମଞ୍ଜି ଆପଣଙ୍କ ପାଇଁ ବଡ଼ କ୍ଷତି ପହଞ୍ଚାଇପାରେ। ସୋସିଆଲ ମିଡିଆରେ ସେଓର ଫଟୋ ସହ ଏକ ମେସେଜ ଭାଇରାଲ କରାଯାଉଛି, ଯେଉଁଥିରେ କୁହାଯାଇଛି ସେଓ ଖାଉଥିଲେ ସତର୍କ ହୋଇଯାଆନ୍ତୁ, ଭୁଲରେ ବି ସେଓର ମଞ୍ଜି ଖାଆନ୍ତୁ ନାହିଁ, ଆଉ ଯଦି ଆପଣ ଏହା ଖାଉଛନ୍ତି ତେବେ ଆପଣଙ୍କ ଜୀବନ ଚାଲିଯାଇପାରେ। ସେଓ ମଞ୍ଜି ବିଷାକ୍ତ ହୋଇଥାଏ, ତେଣୁ ସେଓ ଖାଇଲା ବେଳେ ସତର୍କ ରୁହନ୍ତୁ। ଅନେକ ରୋଗୀଙ୍କୁ ଡାକ୍ତର ସେଓ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି, କାରଣ ସେଓ ଏକମାତ୍ର ଫଳ ଯାହା ଆପଣଙ୍କ ଶରୀରଠାରୁ ଅନେକ ରୋଗକୁ ଦୂରରେ ରଖିଥାଏ। ସେଓ ଯେମିତି ମିଠା, ସେମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱରେ ଭରପୁର। ଜୀବନକୁ ସୁସ୍ଥ ରଖିବାର ସେଓ ଅନେକ ଉପଯୋଗୀ। ସେଓରେ vitamin A, B, C, calcium ସହ ପଟାସିୟମ ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ, ଯାହା ମସ୍ତିଷ୍କରେ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ପ୍ରତ୍ୟେକ ଦିନ ସେଓ ଖାଇଲେ ଅଲଜାଇମର ରୋଗରୁ ମୁକ୍ତି ମିଳିଥାଏ। ସେଓ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଏମିତିରେ ସେଓ ମଞ୍ଜି ବିଷାକ୍ତ, ଏହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ସାଧାରଣତଃ ପିଲା ହୁଅନ୍ତୁ କିମ୍ବା ବୁଢ଼ା, ଜାଣତରେ ହେଉ ବା ଅଜାଣତରେ ସେଓ ମଞ୍ଜିକୁ ଚୋବାଇ ଦେଇଥାନ୍ତି। ତେଣୁ ଜୀବନ ଚାଲିଯିବା କଥା ସମସ୍ତଙ୍କୁ ଡରାଇବ ନିଶ୍ଚୟ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ସତରେ ସେଓ ମଞ୍ଜି ବିଷାକ୍ତ? ଏହା କେଉଁ ପ୍ରକାରର ବିଷ? ଏହା କ'ଣ ଜୀବନ ବି ନେଇପାରେ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଓର ମଞ୍ଜିରେ ବିଷ ଅଛି ନା ନାହିଁ? କାରଣ ଫଳ ଭିତରେ ସେଓ ସବୁଠୁ ଅଧିକ ଖିଆଯାଉଥିବା ଫଳ। ତେଣୁ ବିନା ଯାଞ୍ଚରେ କିଛି ବି କଥାକୁ ମାନିନେବା ଭୁଲ ହେବ। ତେଣୁ ଆମେ ଭାଇରାଲ ହେଉଥିବା ଖବରକୁ ଜାଣିବା ପାଇଁ ଡାଏଟିସିଆନ ସ୍ୱାତି ମହେଶ୍ୱରଙ୍କ ସହ କଥା ହେଲୁ ଆଉ ସେଓ ମଞ୍ଜିରେ ବିଷ ଥିବା ସମ୍ପର୍କରେ ପଚାରିଲୁ।
अगर हम बात करें तो इसके जो बीज होते हैं उसके अंदर जो ये तत्व होता है एमिगडालिन, जो कि हाइड्रोजन साइनाइड में कन्वर्ट हो जाता है, इसकी मात्रा बहुत कम होती है। अगर हम 1 ग्राम सेब की बात करें तो उसमें केवल 1 से 4 मिलीग्राम ये एमिगडालिन होता है, जिससे केवल 0% 4% तक ही केवल हाइड्रोजन साइनाइड बन पाता है, जिसकी वजह से कोई खास नुकसान नहीं होता है। तो अगर किसी ने गलती से सेब के बीज खा लिए या जूस में क्रश करके सेब के बीज का रस चला गया तो वो इतना ज्यादा नुकसान नहीं देता है, क्योंकि जो हाइड्रोजन साइनाइड है उसकी जो लीथल डोज है वो लगभग 50 से 300 मिलीग्राम मानी जाती है। तो यानी कि अगर कोई 200 से 500 सेब के बीज खाए तब जाकर के उसे ये दुष्प्रभाव शरीर पर पड़ सकता है, जिसे हम हाइड्रोजन साइनाइड पॉइजनिंग बोलते हैं। लेकिन कम मात्रा में अगर किसी ने सेब या उसके बीज का सेवन करा है तो उससे कोई खास नुकसान किसी व्यक्ति को नहीं होता है।
ତାହେଲେ ଏହା ତ ସ୍ପଷ୍ଟ ହୋଇଗଲା କି ସେଓ ମଞ୍ଜିରେ ସାଇନାଇଡ୍ ନାମକ ବିଷାକ୍ତ ରାସାୟନିକ ତତ୍ତ୍ୱ ରହିଛି, କିନ୍ତୁ ଏହା ଆପଣଙ୍କ ଶରୀରରେ କୌଣସି ପ୍ରକାରର କ୍ଷତି ପହଞ୍ଚାଇବ ନାହିଁ। ଆମେ ଏକ୍ସପର୍ଟଙ୍କ ଠାରୁ ଏହା ମଧ୍ୟ ଜାଣିବାକୁ ଚାହିଁଲୁ କି କ'ଣ ସବୁ ଫଳ ମଞ୍ଜିରେ ସାଇନାଇଡ୍ ଥାଏ?
जैसे सेब, खुबानी, आड़ू, इन फ्रूट्स की अगर हम बात करें तो इनके बीज में एक खास तौर का तत्व होता है जिसे हम एमिगडालिन बोलते हैं और ये तत्व कन्वर्ट हो जाता है हाइड्रोजन साइनाइड में, यानी कि ये कुछ जहरीला होता है, जिसकी वजह से इसे जीव जंतु ना खाएं, ये कोशिश हर पौधा या हर कोई जीव जंतु करता है।
ଏଥିରୁ ସ୍ପଷ୍ଟ ହୋଇଗଲା କି ଫଳ ଖାଇଲେ ଆପଣଙ୍କ ଶରୀରରେ କୌଣସି ପ୍ରକାରର କ୍ଷତି ପହଞ୍ଚାଇବ ନାହିଁ। ସେଓର ମଞ୍ଜିରେ ସାଇନାଇଡ୍ ଥାଏ, କିନ୍ତୁ ସେଓ ମଞ୍ଜି ଖାଇଦେଲେ ଯେ କାହାର ପ୍ରାଣ ଯିବ, ଏହି ଦାବି ଠିକ୍ ନୁହେଁ। ସେଓର ମଞ୍ଜିରେ ଖୁବ୍ କମ୍ ପରିମାଣର ସାଇନାଇଡ୍ ଥାଏ, ଯାହା ଶରୀରରେ ପ୍ରଭାବହୀନ ହୋଇଥାଏ। ସେଓ ମଞ୍ଜି ହାନିକାରକ ବୋଲି ଯେଉଁ ଦାବି କରାଯାଉଛି, ତାହା ନ୍ୟୁଜ୍ 18ର ଯାଞ୍ଚରେ ଭୁଲ ପ୍ରମାଣିତ ହେଲା। ବଜାରକୁ ଯେତେବେଳେ ଆପଣ ପରିବା କିଣିବାକୁ ଯାଆନ୍ତି, ସବୁବେଳେ ଆପଣଙ୍କର ଆଖି ଖୋଜେ ସବୁଜ ତଟକା ପରିବା କେଉଁଠି ଅଛି, କାରଣ ତାଜା ସବୁଜ ପରିବା ହିଁ ଶରୀର ପାଇଁ ହିତକର। କିନ୍ତୁ ଆପଣ ଜାଣିବାକୁ ପାଇବେ କି କିଚେନରେ ଥିବା ପରିବାକୁ କେମିକାଲ ଜରିଆରେ ସବୁଜ ଓ ତାଜା କରାଯାଉଛି, ତେବେ ଆପଣ ଚିନ୍ତାରେ ପଡ଼ିଯିବେ ନା? ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ସେମିତି ହିଁ କିଛି ଦାବି କରାଯାଉଛି କି ବଜାରରେ ମିଳୁଥିବା ସବୁଜ ପରିବା ପ୍ରାକୃତିକ ନୁହେଁ, ବରଂ କେମିକାଲ ପ୍ରୟୋଗ କରି ତାଜା କରାଯାଉଛି। ତେବେ କ'ଣ ସତରେ ବଜାରରେ ପରିବା ନାଁରେ ବିଷ ବିକ୍ରି ହେଉଛି? କ'ଣ ଏ ଖବର ଠିକ୍? ଆରେ ଏ କ'ଣ, ଝାଉଁଳି ପଡ଼ିଥିବା ଏହି ପରିବା ସବୁ ହଠାତ୍ ତାଜା କେମିତି ହୋଇଗଲା? ଏହା କୌଣସି ଯାଦୁ ନା ଚମତ୍କାର? ଦେଖୁ ଦେଖୁ ଏହି ପରିବା ଗୁଡ଼ିକ କିଛି କ୍ଷଣ ମଧ୍ୟରେ ଏତେ ସତେଜ କେମିତି ହୋଇଗଲା? ଏହା ତ ଚମତ୍କାର। ଝାଉଁଳି ପଡ଼ିଥିବା ଏହି ଶାଗ ହଠାତ୍ କେମିତି ତାଜା ଆଉ ସବୁଜ ହୋଇଗଲା? ଭିଡ଼ିଓରେ ଏହା ମଧ୍ୟ ଦେଖାଯାଇଛି କି କେମିତି ଏହି ଶାଗଗୁଡ଼ିକୁ ସବୁଜ ଓ ତଟକା କରି ଦିଆଗଲା। ପ୍ରଥମେ ଏହି ଶାଗଗୁଡ଼ିକୁ ଏକ ନୀଳ ରଙ୍ଗର ଟବ୍ରେ ବୁଡ଼ାଯାଉଛି, ଆଉ ଏ ପାଣିରେ ବୁଡ଼େଇଲା ପରେ ଏହି ଶାଗଗୁଡ଼ିକ ହଠାତ୍ ସତେଜ ହେଇଯାଉଛି। ଏ ଭିଡ଼ିଓକୁ ସେୟାର କରିବା ସହ ଏହା ଦାବି କରାଯାଉଛି କି ଏ ପରିବାଗୁଡ଼ିକୁ କେମିକାଲ ଦ୍ୱାରା ସବୁଜ ଓ ତଟକା କରାଯାଉଛି, ଆଉ ଏହି କେମିକାଲ ବା ବିଷକୁ ଆମେ ଖାଉଛେ। ଦେଖନ୍ତୁ, ଭାଇରାଲ ମେସେଜରେ କ'ଣ ଲେଖାଯାଇଛି। ଯେଉଁ ପରିବା ଆପଣ ବଜାରରୁ କିଣିଥାନ୍ତି, ଏଥିରେ ବିଷ ମିଶିଛି। ଦେଖନ୍ତୁ ପରିବାକୁ କେମିତି ତାଜା କରାଯାଉଛି। ଆମ ରୋଷେଇ ଘରେ ଅଛି କେମିକାଲ ମିଶା ତାଜା ପରିବା, ଆମ ଶରୀର ସହ ହେଉଛି ଧୋକା। ମଣ୍ଡିରେ ମିଳୁଥିବା ପରିବା ଅନେକ ସ୍ଥାନ ଦେଇ ଆସିଥାଏ, ସେଥିପାଇଁ ପରିବାର ଗୁଣବତ୍ତା କେଉଁଠି ନା କେଉଁଠି ଖରାପ ତ ହୋଇଥାଏ। ଆଉ ପରିବେଶ ବା ଜଳବାୟୁ ପରିବାକୁ ତାଜା କରିବାର ଅନେକ ଗୁରୁତ୍ୱ ବହନ କରେ, କିନ୍ତୁ ଗୋଟିଏ ମିନିଟ୍ ଭିତରେ ଏହି ପରିବାକୁ କେମିକାଲ ବୁଡ଼େଇ ତାଜା କରିବା ନିହାତି ଆଶ୍ଚର୍ଯ୍ୟ କରୁଛି। ଏ ପରିବାକୁ କେଉଁଠି ଓ କେମିତି କେମିକାଲରେ ମିଶାଯାଉଛି, ଆଉ କେମିକାଲ ମିଶା ପରିବା ଖାଇଲେ କ'ଣ କ୍ଷତି ପହଞ୍ଚେ? ଏ ପରିବାକୁ ସତେଜ ରଖିବାକୁ ଏହା ନୂଆ ଉପାୟ ଆପଣାଯାଇଛି କି? କେମିକାଲର ପ୍ରଭାବ ଏମିତି ଯେ ଝାଉଁଳି ପଡ଼ିଥିବା ଏହି ଶାଗ ସବୁ ହଠାତ୍ ସତେଜ ହେଇଯାଉଛି, ସତେ ଯେମିତି ସଙ୍ଗେ ସଙ୍ଗେ ଜମିରୁ ଅଣାଯାଇଛି। ଜମିରେ ଲାଗିଥିବା ପରିବା ମଧ୍ୟ ଏତିକି ସତେଜ ହେବ ନାହିଁ ଯେତିକି ସତେଜ ଦେଖାଯାଉଛି।
ଆମେ ଭାଇରାଲ ହେଉଥିବା ଏ ଭିଡ଼ିଓର ଯାଞ୍ଚ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମକୁ ଏହା ତ ଜଣାପଡ଼ିଲା ନାହିଁ ଏ ଭିଡ଼ିଓ କେଉଁଠିକାର, କିନ୍ତୁ ଆମେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବନାରସ ହିନ୍ଦୁ ୟୁନିଭର୍ସିଟିର ବିଶେଷଜ୍ଞଙ୍କଠାରୁ ଜାଣିବାକୁ ଚାହିଁଲୁ କି ପ୍ରକୃତରେ ଏହି ପରିବା ସବୁକୁ କେମିତି ସତେଜ କରାଯାଉଛି, ଏସବୁ ଶାଗ ବା ପରିବାରେ କ'ଣ ମିଶାଯାଉଛି।
सामान्यतः तीन तरह के रसायनों का प्रयोग किया जाता है सब्जियों को हरी और ताज़ी करने के लिए। पहला है कॉपर सल्फेट, जिसे हम ब्लू विट्रियल के नाम से भी जानते हैं। दूसरा है रोडामाइन ऑक्साइड और तीसरा है मेलाकाइट ग्रीन। इन तीनों रसायनों के प्रयोग से हम सब्जियों को हरी और ताज़ी कर सकते हैं।
କେବଳ ସେତିକି ନୁହେଁ, ପ୍ରଫେସର ଏକଥା ମଧ୍ୟ କହିଲେ କି କେମିକାଲ ବୁଡ଼ା ଏହି ପରିବା ବା ଶାଗ ଆମ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ।
सामान्यतः यह तीनों ही रसायन न्यूरोटॉक्सिक्स हैं। इसका मतलब ये हुआ कि अगर इनका प्रयोग किया जाए सब्जियों को ताज़ी और हरी करने के लिए, तो ये दिमाग को भी प्रभावित करते हैं और साथ ही साथ अगर इन सब्जियों को खाया जाए तो ये अल्जाइमर और डिमेंशिया का बढ़ावा देते हैं, यानी कि पागलपन की तरफ ले जाते हैं। और इसके अलावा ये उम्र को बढ़ाने की प्रक्रिया को भी तेज कर देते हैं। साथ ही साथ ये कार्सिनोजेनिक भी हैं, इसलिए ये कैंसर के कारण भी बन सकते हैं।
କେମିକାଲ ବୁଡ଼ାଇ ପରିବାକୁ ସତେଜ ଓ ତାଜା କରିବାର ପ୍ରକ୍ରିୟା ପ୍ରକୃତି ବିରୋଧୀ ଅଟେ, କାରଣ ମାଟିରୁ ଉତ୍ପାଦିତ ହେଉଥିବା ସବୁଜ ପରିବା ଆମ ଶରୀର ପାଇଁ ଅନେକ ହିତକାରକ। ତେଣୁ ଭଲ ହେବ ଯେତେବେଳେ ବି ଆପଣ ପରିବା ବଜାରରୁ ଆଣୁଛନ୍ତି, ସେ ପରିବାକୁ ଭଲ ଭାବରେ ଧୁଅନ୍ତୁ, ତାପରେ ଖାଆନ୍ତୁ, ଯାହାଫଳରେ କେମିକାଲ ମିଶା ପରିବା ଖାଇବାରୁ ଆପଣ ନିଜେ ଏବଂ ଆପଣ ପରିବାରକୁ ମଧ୍ୟ ବଞ୍ଚାଇ ପାରିବେ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା। ଆଇସ୍କ୍ରିମ୍ ଖାଇବାକୁ କିଏ ଭଲ ନ ପାଏ କହିଲେ? ଗରମ ଦିନରେ ଆଇସ୍କ୍ରିମ୍ ଗଳାକୁ ଥଣ୍ଡା କରିଥାଏ, ଆରାମ ଦେଇଥାଏ। କିନ୍ତୁ ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କିଆ ଆଇସ୍କ୍ରିମ୍ ଖାଇଛନ୍ତି? 20 ଟଙ୍କାରୁ ନେଇ 50 କିମ୍ବା 100, 500 କିମ୍ବା ଅଧିକରୁ ଅଧିକ ହେଲେ 1000 ଟଙ୍କିଆ ଆଇସ୍କ୍ରିମ୍ ଖାଇଥିବେ। କିନ୍ତୁ ଆପଣ ଜାଣିବାକୁ ପାଇବେ କି ଗୋଟିଏ ଆଇସ୍କ୍ରିମ୍ର ଦାମ 60,000 ଟଙ୍କାରୁ ଅଧିକ। ତେବେ ଆପଣ ଭାବୁଥିବେ ଏହା କ'ଣ ସମ୍ଭବ? କାରଣ ଆଇସ୍କ୍ରିମ୍ ସୁନାଠାରୁ ବି କ'ଣ ଅଧିକ ମହଙ୍ଗା ହୋଇପାରିବ? କିନ୍ତୁ ସୋସିଆଲ ମିଡ଼ିଆରେ ତ ଏମିତି କିଛି ଦାବି କରାଯାଉଛି। ତେବେ କ'ଣ ସୁନାଠାରୁ ବି ମହଙ୍ଗା ଆଇସ୍କ୍ରିମ୍? ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ଆଇସ୍କ୍ରିମ୍ କାହାର ବା ପସନ୍ଦ ନୁହଁ? ଅଲଗା ଅଲଗା ରଙ୍ଗ, ଅଲଗା ଅଲଗା ଫ୍ଲେଭରର ଆଇସ୍କ୍ରିମ୍ ଆଉ ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍, କାହା ମୁହଁରେ ମଧ୍ୟ ପାଣି ଆସିଯିବ। ଗରମ ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା। ଗରମ ଦିନରେ ଆଇସ୍କ୍ରିମ୍ର ଥଣ୍ଡା ଗଳାକୁ ଅନେକ ଆରାମ ଦେଇଥାଏ ଆଉ ଥଣ୍ଡା ବି ଲାଗିଥାଏ। ଆଉ ସ୍ୱାଦକୁ ନେଇ କ'ଣ କହିବା ଦରକାର? କିନ୍ତୁ ଆପଣ ଏ ସ୍ୱାଦ ଆଉ ଥଣ୍ଡା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? 20 ଟଙ୍କାରୁ ନେଇ 500 ଟଙ୍କା, ଅଧିକରୁ ଅଧିକ 600 ଟଙ୍କା, ନହେଲେ 1000 ଟଙ୍କା। କିନ୍ତୁ 50-60 ହଜାର ତ ଖର୍ଚ୍ଚ କରୁନଥିବେ, କାରଣ ସୋସିଆଲ ମିଡ଼ିଆରେ ଏକ ଆଇସ୍କ୍ରିମ୍ର ଫଟୋ ସହିତ ଦାବି କରାଯାଉଛି କି ଆଇସ୍କ୍ରିମ୍ ଖାଇବା ପାଇଁ ଆପଣଙ୍କର ପକେଟ୍ ମଧ୍ୟ ଖାଲି ହୋଇଯାଇପାରେ। ଦାବି ମୁତାବିକ ମାତ୍ର ଗୋଟିଏ ଆଇସ୍କ୍ରିମ୍ ଖାଇବା ପାଇଁ ଆପଣଙ୍କୁ 59,000ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। 68,000 ଟଙ୍କିଆ ଆଇସ୍କ୍ରିମ୍, ଏହା ସତ ନା ଥଟ୍ଟା? ଆଇସ୍କ୍ରିମ୍ ଏତେ ମହଙ୍ଗା କେବେଠୁ ହେଲା? ଏହା ଆଇସ୍କ୍ରିମ୍ ନା ସୁନା? ଏତେ ମହଙ୍ଗା ଆଇସ୍କ୍ରିମ୍ ଶୁଣିଲା ପରେ ଏମିତି ଲାଗୁଛି କି ଖାଇବା ଜିନିଷ କିଣାଯାଉନି, ବରଂ ସୁନା କିଣାଯାଉଛି। ଭାରତରେ ଏବେ 10 ଗ୍ରାମ ସୁନାର ଦାମ ପାଖାପାଖି 50,000 ଟଙ୍କା। ତେବେ କ'ଣ ଆଇସ୍କ୍ରିମ୍ ସୁନାରେ ତିଆରି ହୋଇଛି, ଯେଉଁଥିପାଇଁ ଏତେ ମହଙ୍ଗା? ସାରା ଦୁନିଆରେ ଲୋକେ ଆଇସ୍କ୍ରିମ୍ର ଦିୱାନା ହୋଇଥାନ୍ତି। ଅଧିକାଂଶ ଲୋକ ଖାଦ୍ୟ ଖାଇଲା ପରେ ମିଠା ଖୋଜିଥାନ୍ତି, ଆଉ ଯଦି ଆଇସ୍କ୍ରିମ୍ ହେଇଯାଏ ତାହେଲେ ଆହୁରି ଭଲ କଥା। କିନ୍ତୁ ଆଇସ୍କ୍ରିମ୍ଟେ ଖାଇବା ପାଇଁ ଲୋକେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ପୁଣି 59,000 ଟଙ୍କା। ଏହା ତ ମାମୁଲି ମୂଲ୍ୟ ନୁହେଁ। ଆଇସ୍କ୍ରିମ୍ ପୁଣି ଏତେ ମହଙ୍ଗା କାହିଁକି? ଏ ଆଇସ୍କ୍ରିମ୍ କ'ଣ ସୁନାରେ ତିଆରି ହୋଇଛି? ଆଉ ଏ ମହଙ୍ଗା ଆଇସ୍କ୍ରିମ୍ କେଉଁଠି ବିକ୍ରି ହେଉଛି? ଏ କଥା ତ ସତ, ଏତେ ମହଙ୍ଗା ଆଇସ୍କ୍ରିମ୍ ମାନେ ଏଥିରେ କିଛି ଖାସ୍ ଥିବ ନିଶ୍ଚୟ। ଆମେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଏବଂ ମେସେଜ ସହିତ ଯାଞ୍ଚ ଆରମ୍ଭ କରିଦେଲୁ। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଏହା କିଛି ଏମିତି ସେମିତି ଆଇସ୍କ୍ରିମ୍ ନୁହେଁ।
ବରଂ ସତରେ ସୁନାରେ ତିଆରି ଆଇସ୍କ୍ରିମ୍, ଯାହାର କ୍ରିମ୍ରେ ସୁନା କଣିକା ପକାଯାଇଥାଏ, ଯାହାକୁ ଖାଇବା ପାଇଁ ଆପଣଙ୍କୁ ଦୁବାଇ ଯିବାକୁ ପଡ଼ିବ। ହଁ ଆଜ୍ଞା, ଦୁବାଇର ସ୍କୁପି କ୍ୟାଫେରେ ବ୍ଲାକ୍ ଡାଇମଣ୍ଡ ଆଇସ୍କ୍ରିମ୍ ବିକ୍ରି ହେଉଛି, ଯାହାର ଦାମ 3000 ଦିରହମ, ମାନେ ଭାରତୀୟ ଟଙ୍କାରେ 62,900 ଟଙ୍କା, ଯାହାକି ଦୁନିଆର ସବୁଠୁ ମହଙ୍ଗା ଆଇସ୍କ୍ରିମ୍, ଯେଉଁଥିରେ ବ୍ଲାକ୍ ଡାଇମଣ୍ଡ ଉପାଦାନ, କେଶର ଓ ଖାଦ୍ୟ ଉପଯୋଗୀ 23 କ୍ୟାରେଟ ସୁନା କଣିକା ମଧ୍ୟ ମିଶାଯାଇଥାଏ। ଏମିତି ନୁହେଁ ଯେ ସୁନା ଉପାଦାନ ପକାଯାଉଥିବା ଏହି ଆଇସ୍କ୍ରିମ୍ ଖାଇବା ପାଇଁ ଆପଣଙ୍କୁ କୌଣସି କଷ୍ଟ ଅନୁଭବ କରିବାକୁ ପଡ଼ିବ, କାରଣ ଏହାକୁ କ୍ରିମ୍ରେ ଏମିତି ପକାଯାଇଥାଏ କି ଯାହାକୁ ସହଜରେ ଖାଇହେବ। ବ୍ଲାକ୍ ଡାଇମଣ୍ଡ ଆଇସ୍କ୍ରିମ୍ର ଆଉ ଏକ ଖାସ୍ ପଣ ମଧ୍ୟ ରହିଛି। ଏହି ଆଇସ୍କ୍ରିମ୍କୁ ଖାଇବା ପାଇଁ ଦୁନିଆର କୋଣ ଅନୁକୋଣରୁ ଲୋକ ମଧ୍ୟ ଆସିଥାନ୍ତି। ତେବେ ଆପଣ ଅନେକ ପ୍ରକାରର ଆଇସ୍କ୍ରିମ୍ ତ ଖାଇଥିବେ, କିନ୍ତୁ ସୁନା ଓ ହୀରାରେ ତିଆରି ଏହି ଆଇସ୍କ୍ରିମ୍ ଖାଇବା ପାଇଁ ଆପଣଙ୍କୁ ଢେର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ଦୁବାଇ ଯିବାକୁ ପଡ଼ିବ। ଯଦିଓ ଏହାର ଦାମ ଅଧିକ, କିନ୍ତୁ ଖାଇବା ପିଇବାରେ ସଉକ ରଖୁଥିବା ଲୋକଙ୍କ ପାଇଁ ଏହା କିଛି ବି ନୁହେଁ। ନ୍ୟୁଜ୍ 18ର ଯାଞ୍ଚରେ ମହଙ୍ଗା ଆଇସ୍କ୍ରିମ୍ ଖବର ଠିକ୍ ପ୍ରମାଣିତ ହେଲା। ଆପଣ କହିବେ କି ନିଆଁରେ ପାଣି ଢାଳିବେ ଆଉ କ'ଣ? ଆଉ ଯଦି ପାଣିରେ ହିଁ ନିଆଁ ଲାଗିଯାଏ ତେବେ କ'ଣ ହେବ? ନିଆଁକୁ କେମିତି ଆୟତ୍ତ କରିହେବ? ଦ୍ୱନ୍ଦ୍ୱରେ ପଡ଼ିଗଲେ ନା ଆପଣ? ପାଣିରେ କେମିତି ନିଆଁ ଲାଗିପାରିବ? କିନ୍ତୁ ସୋସିଆଲ ମିଡ଼ିଆରେ ତ ଏମିତି ହିଁ କିଛି ଦାବି କରାଯାଉଛି କି ମଝି ସମୁଦ୍ରରେ ନିଆଁ ଲାଗିଗଲା, ପାଣିରେ ନିଆଁ ଲାଗିଲା। ନିଆଁ ପୁଣି ଏମିତି ସେମିତି ନୁହେଁ ଯେ ମାନନ୍ତୁ ଜ୍ୱାଳାମୁଖୀ ଲାର୍ଭା ଉଦ୍ଗୀରଣ ହେଉଛି। କ'ଣ ଏମିତି ସମ୍ଭବ ନା ଭିଡ଼ିଓକୁ ଏଡିଟିଂ କରାଯାଇଛି? ମଝି ସମୁଦ୍ରରେ ଲାଗିଥିବା ଏହି ନିଆଁକୁ ଦେଖନ୍ତୁ। ଅବିଶ୍ୱସନୀୟ ଆଉ ଡରେଇଲା ଭଳି ଭିଡ଼ିଓ, ଏତେ ଖତରନାକ ଯେ ମାନନ୍ତୁ ଯେମିତି ସମୁଦ୍ର ମଝିରେ ଏକ ନିଆଁ କୂଅ ରହିଛି। ତେବେ କ'ଣ ସମୁଦ୍ର ଆଉ ଶୀତଳ ନୁହେଁ, ବରଂ ଜ୍ୱାଳାମୁଖୀ ହୋଇଛି? ସମୁଦ୍ର ମଝିରେ ନିଆଁ ଲାଗିଥିବାର ଭିଡ଼ିଓ ନିଆଁ ଭଳି ହିଁ ବ୍ୟାପି ଯାଇଛି, ଯାହାକୁ ଦେଖିଲା ପରେ ଯେ କେହି ଆଶ୍ଚର୍ଯ୍ୟ ହେଉଛି। ଆଉ ସେଥିପାଇଁ ପାଣିରେ ଲାଗିଥିବା ନିଆଁର ଭିଡ଼ିଓକୁ ଢେର ମାତ୍ରାରେ ସେୟାର କରାଯାଇଛି। ବହୁତ ଦୂରକୁ ବ୍ୟାପିଥିବା ନୀଳ ସମୁଦ୍ର ମଝିରେ ଲାଗିଥିବା ଏହି ନିଆଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଯଥେଷ୍ଟ। କ'ଣ ସମୁଦ୍ର ପାଣିରେ ନିଆଁ? ଏହା କେମିତି ସମ୍ଭବ? ପାଣି ତ ନିଆଁକୁ ଲିଭାଇଥାଏ, ତେବେ ପାଣିରେ ନିଆଁ କେମିତି ଲାଗିଲା, ତାହା ପୁଣି ସମୁଦ୍ର ପାଣିରେ? ଏକଥା ତ ସତ, ଅନେକ ଗଭୀର ଥାଏ ସମୁଦ୍ର। ଯୁଆଡ଼େ ନଜର ପକାଇବେ ସେଇଆଡ଼େ କେବଳ ପାଣି ଆଉ ପାଣି, ଆଉ ସେଇ ପାଣି ଭିତରେ ନିଆଁ, ତାହା ପୁଣି ଏତେ ଭୟଙ୍କର, ଏହା କେମିତି ସମ୍ଭବ? ସେଥିପାଇଁ ଏଇ ପାଣିରେ ନିଆଁ ଲାଗିବାକୁ ନେଇ ଅନେକ ପ୍ରଶ୍ନ ମନକୁ ଆସୁଛି। ମଝି ସମୁଦ୍ରରେ ପାଣିରେ ନିଆଁ କେମିତି ଲାଗିଗଲା? ଆଉ ନିଆଁ କିଏ ଲଗାଇଲା? କ'ଣ ସତରେ ସମୁଦ୍ର ପାଣି ମଝିରେ ନିଆଁ ଲାଗିପାରିବ? ଆଉ ଏମିତି ବି ହୋଇପାରେ ପାଣିରେ ନିଆଁ ଲାଗି ହିଁ ପାରିବନି, ଭିଡ଼ିଓ ଏଡିଟିଂ କରି ଏମିତି କରାଯାଇଛି। ଆମେ ଏସବୁ ପ୍ରଶ୍ନକୁ ନଜରରେ ରଖି ଆମର ଯାଞ୍ଚ ଆରମ୍ଭ କଲୁ। ଆଉ ଯାଞ୍ଚ ସମୟରେ ଆମକୁ ସୋସିଆଲ ମିଡ଼ିଆରେ ଅଲଗା ଅଲଗା ତରିକାରେ ପାଣିରେ ନିଆଁ ଲାଗୁଥିବାର ଭିଡ଼ିଓ ମିଳିଗଲା। କେଉଁଠି ନେଲପଲିସ ତ ଆଉ କୌଣସି କେମିକାଲ ପକାଇ ପାଣିରେ ନିଆଁ ଲଗାଯାଉଥିବା ଭିଡ଼ିଓ ଦେଖିବାକୁ ମିଳିଲା। ତେବେ କ'ଣ ସମୁଦ୍ରରେ ମଧ୍ୟ ନିଆଁ ଲାଗିବାର କାରଣ କେମିକାଲ? ଆମେ ଯାଞ୍ଚକୁ ଆହୁରି ଆଗକୁ ବଢ଼ାଇଲୁ। ଆଉ ଯାଞ୍ଚ କଲା ସମୟରେ ଆମକୁ ଏହି ଭିଡ଼ିଓ ଏକ ଟ୍ୱିଟ୍ ସହିତ ସୋସିଆଲ ମିଡ଼ିଆ ୱେବସାଇଟ୍ ଟ୍ୱିଟରରେ ମିଳିଗଲା, ଯାହାକୁ ମେକ୍ସିକୋର ଜଣେ ସାମ୍ବାଦିକ ମାନୁଆଲ ଲୋଫାର୍ଡ ସେନ୍ ମାର୍ଟିନ ନିଜ ଟ୍ୱିଟର ପେଜରେ ପୋଷ୍ଟ କରିଥିଲେ। ଭିଡ଼ିଓକୁ ପୋଷ୍ଟ କରି ଲେଖିଥିଲେ, ମେକ୍ସିକୋର ୟୁକାଟେନରେ ସମୁଦ୍ର ମଝିରେ ଗ୍ୟାସ୍ ନିର୍ଗତ ହେବା କାରଣରୁ ନିଆଁ ଲାଗିଯାଇଛି। ନାରଙ୍ଗୀ ରଙ୍ଗର ଏହି ନିଆଁ ବହୁତ ଦୂରକୁ ମଧ୍ୟ ଦେଖାଯାଉଥିଲା। ଆଉ ଜଳୁଥିବା ଏହି ନିଆଁକୁ ଲିଭେଇବା ପାଇଁ ନୌକାର ସାହାଯ୍ୟ ମଧ୍ୟ ନିଆଗଲା। ପ୍ରକୃତରେ ମେକ୍ସିକୋର ୟୁକାଟନରେ ସମୁଦ୍ର ଗର୍ଭରେ ଗ୍ୟାସ୍ ପାଇପଲାଇନ୍ ବିଛାଯାଇଛି, କିନ୍ତୁ ବିଗତ ଦିନରେ ଏହି ଗ୍ୟାସ୍ ପାଇପଲାଇନ୍ରୁ ଗ୍ୟାସ୍ ନିର୍ଗତ ହୋଇଥିଲା। ଆଉ ଏହାପରେ ସମୁଦ୍ର ମଝିରେ ନିଆଁ ବହୁତ ଦୂର ପର୍ଯ୍ୟନ୍ତ ଦେଖାଗଲା।
ଆଉ ନିଆଁ ଏତେ ଜୋରରେ ଜଳୁଥିଲା ଯେ ଦୂରରୁ ଦେଖିଲେ ଲାଗୁଥିଲା ସତେ ଯେମିତି ସମୁଦ୍ର ମଧ୍ୟରେ ଲାର୍ଭା ନିର୍ଗତ ହେଉଛି। ନୀଳ ରଙ୍ଗର ସମୁଦ୍ରରେ ନାରଙ୍ଗୀ ରଙ୍ଗର ନିଆଁ ସମସ୍ତଙ୍କୁ ଭୟଭୀତ କରିଦେଲା। ଏହି ପାଇପଲାଇନ୍ ମେକ୍ସିକୋର ସରକାରୀ ପେଟ୍ରୋଲିୟମ କମ୍ପାନୀର। ଆଉ ନିଆଁ ଲାଗିବାର ପାଖାପାଖି 4ରୁ 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇପାରିଲା। ଆଉ ପାଇପଲାଇନ୍ରୁ ଗ୍ୟାସ୍ କେମିତି ନିର୍ଗତ ହେଲା, ତାହାର ଯାଞ୍ଚ ମଧ୍ୟ ଚାଲିଛି। ଆଉ ଗ୍ୟାସ୍ ନିର୍ଗତ ଆଉ ସମୁଦ୍ରରେ ନିଆଁ ଲାଗିବା କାରଣରୁ କାହାର ମୃତାହତ ହୋଇଥିବା ଖବର ମଧ୍ୟ ଆସିନାହିଁ। କିନ୍ତୁ ମେକ୍ସିକୋର ତେଲ ମନ୍ତ୍ରାଳୟ ଗ୍ୟାସ୍ ଲିକ୍ ଘଟଣାକୁ ମାନିବାକୁ ନାରାଜ। ଏକଥା କହିନାହିଁ କି ପାଣି ଭିତରେ କ'ଣ ଜଳୁଥିଲା। ନ୍ୟୁଜ୍ 18ର ଯାଞ୍ଚରେ ପାଣିରେ ଲାଗିଥିବା ନିଆଁ ଖବର ଠିକ୍ ପ୍ରମାଣିତ ହେଲା। ଅଲିମ୍ପିକ୍ସରେ ପ୍ରଥମରୁ ହିଁ ଭାରତ ମେଡାଲ ପକ୍କା କରିଦେଇଥିଲା। ମୀରାବାଇ ଚାନୁ ୱେଟଲିଫ୍ଟିଂରେ ସିଲଭର ମେଡାଲ ନିଜ ନାଁରେ କଲେ, ଯାହା ସମସ୍ତଙ୍କ ପାଇଁ ଗୌରବ ଆଣିଥିଲା। ତାର ଠିକ୍ ପରଦିନ ଭାରତ ନାଁରେ ଆଉ ଏକ ଗୋଲ୍ଡ ମେଡାଲ ଯୋଡ଼ି ହୋଇଗଲା। ମାନେ 2 ଦିନରେ ଦୁଇଟି ମେଡାଲ। ପ୍ରକୃତରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ଆଉ ସେହି ଉତ୍ସାହ କାହିଁକି ନଥିଲା ଯେତେବେଳେ ମୀରାବାଇ ପ୍ରଥମ ପଦକ ଭାରତ ପାଇଁ ଆଣିଥିଲେ? ବାহ, ବହୁତ ବଢ଼ିଆ କଥା। ପ୍ରଥମେ ସିଲଭର, ତାପରେ ଗୋଲ୍ଡ, ଆଉ ଅଲିମ୍ପିକରେ ଏହି ଖେଳାଳି ସୁନାର ଚମକ ଆଣିଲେ। ଆଉ ସୋସିଆଲ ମିଡିଆରେ ପ୍ରିୟା ମଲିକଙ୍କୁ ଅଲିମ୍ପିକ୍ସରେ ଗୋଲ୍ଡ ପାଇଥିବାରୁ ଶୁଭେଚ୍ଛା ଜଣାଯାଉଛି। ଭାଇରାଲ ହେଉଥିବା ଟ୍ୱିଟ୍ରେ କୁହାଯାଇଛି, ଆମର ମହିଳା ପୁରୁଷଠୁ କମ୍ ନୁହନ୍ତି। ଭାରତ ରୌପ୍ୟ ପାଇଥିଲା ଆଉ ତାପରେ ସ୍ୱର୍ଣ୍ଣ ପଦକ ପାଇଲା। ପ୍ରିୟା ମଲିକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଅଲିମ୍ପିକ ଇତିହାସରେ ପ୍ରଥମ ଦିନରେ ହିଁ ଭାରତ କୌଣସି ମେଡାଲ ଜିତିନଥିଲା। କିନ୍ତୁ ଷ୍ଟାର ୱେଟଲିଫ୍ଟର ମୀରାବାଇ ଚାନୁ ଇତିହାସକୁ ଭାଙ୍ଗି ପ୍ରଥମ ଦିନରେ ହିଁ ରୌପ୍ୟ ପଦକ ଜିତିଥିଲେ। ଆଉ ମୀରାବାଇ 49 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। କିନ୍ତୁ ଆପଣ କେବେ ପ୍ରିୟା ମଲିକଙ୍କ ନାଁ ଶୁଣିଛନ୍ତି, ଯାହାଙ୍କୁ ନେଇ ଦାବି କରାଯାଉଛି କି ପ୍ରିୟା ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି? ଶେଷରେ କିଏ ଏହି ପ୍ରିୟା ମଲ୍ଲିକ, ଯାହାଙ୍କୁ ନେଇ ଦାବି କରାଯାଉଛି କି ସେ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ମେଡାଲ ଆଣିଛନ୍ତି? ଅଲିମ୍ପିକ୍ସ ଆରମ୍ଭରୁ ହିଁ ମୀରାବାଇ ଚାନୁ ସିଲଭର ମେଡାଲ ଜିତିଥିଲେ। ଆଉ ମେଡାଲ ଜିତିଲା ପରେ ମୀରାବାଇ ଚାନୁ ସୋସିଆଲ ମିଡିଆରେ ସେନ୍ସେସନ ବନିଗଲେ। ଆଉ ତାଙ୍କ ସହିତ ଭାରତୀୟ ମହିଳା ରେସଲର ପ୍ରିୟା ମଲିକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଲା। ଆଉ ଏହା ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ଟପିକ୍ ବନିଗଲା। ଲୋକେ ପ୍ରିୟା ମଲିକଙ୍କୁ ଶୁଭେଚ୍ଛା ଜଣାଇବା ଆରମ୍ଭ କରିଦେଲେ। ଆମେ ସୋସିଆଲ ମିଡିଆରେ ଆସିଥିବା ସବୁ ମେସେଜକୁ ଯାଞ୍ଚ କରିବା ଆରମ୍ଭ କଲୁ ଆଉ ଜାଣିବାକୁ ପାଇଲୁ, ଲୋକେ ପ୍ରିୟା ମଲ୍ଲିକଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇବାକୁ ନେଇ ବଡ଼ ଭୁଲ କରିଛନ୍ତି। ପ୍ରକୃତରେ ପ୍ରିୟା ମଲ୍ଲିକ ଟୋକିଓ ଅଲିମ୍ପିକରେ ନୁହେଁ, ହଙ୍ଗେରୀରେ ହୋଇଥିବା ବିଶ୍ୱ କ୍ୟାଡେଟ୍ କୁସ୍ତି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ରିୟା ମଲ୍ଲିକ ଏହି ସଫଳତା 73 କିଲୋଗ୍ରାମ ବର୍ଗରେ ପାଇଥିଲେ। ଆଉ 73 କିଲୋଗ୍ରାମ ବର୍ଗରେ ଭାରତର କୌଣସି ଖେଳାଳି ଟୋକିଓ ଯାଇନାହାନ୍ତି। ପ୍ରିୟା ମଲ୍ଲିକ ବିଶ୍ୱ କ୍ୟାଡେଟ୍ କୁସ୍ତି ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ବେଲାରୁଷ ଖେଳାଳିଙ୍କୁ 5-0ରେ ମାତ୍ ଦେଇ ଗୋଲ୍ଡ ମେଡାଲ ଜିତିଥିଲେ, ଆଉ ଯାହାକୁ ନେଇ ଏବେ ଶୁଭେଚ୍ଛା ମିଳୁଛି। ଆଉ ଟ୍ୱିଟରରେ ପ୍ରିୟା ମଲ୍ଲିକଙ୍କୁ ନେଇ ହିନ୍ଦୀ ଓ ଇଂଲିଶରେ ଶୁଭେଚ୍ଛାର ସୁଅ ଛୁଟିଛି। ଆଉ ଅଧିକାଂଶ ଲୋକ ନ ବୁଝି ନ ସୁଝି ପ୍ରିୟା ମଲ୍ଲିକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛନ୍ତି। ଆଉ ଏଥିରୁ ସ୍ପଷ୍ଟ ହୋଇଗଲା, ପ୍ରିୟା ମଲ୍ଲିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ହେଲେ ଅଲିମ୍ପିକ୍ସରେ ନୁହେଁ, ବରଂ ବିଶ୍ୱ କ୍ୟାଡେଟ୍ କୁସ୍ତି ଚାମ୍ପିଅନସିପ୍ରେ। ନ୍ୟୁଜ୍ 18ର ଏ ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାବା ଆସନ୍ତା ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହିତ। ନମସ୍କାର।